ପୁଲୱାମା ଆକ୍ରମଣକୁ 4 ବର୍ଷ ପୂରିଥିବା ବେଳେ ସାରା ଦେଶ ଭାରତୀୟ ଯବାନମାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜିର ଦିନରେ ଭାରତ ମାଟିରେ ଆତତାୟୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ଏଥିରେ ଥିଲେ କଟକ ଜିଲ୍ଲା ନିଆଳି ରତନପୁରର ଜିତେନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ମନୋଜ କୁମାର ବେହେରା। 14/2/2019 ମସିହାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ମନୋଜ। ଆଜି ମନୋଜଙ୍କ ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଆତ୍ମାର ସଦ୍ଗତି ପାଇଁ ଗୀତାପାଠ କରାଯାଉଛି। ପୁଅ ମନୋଜଙ୍କ ଶହୀଦ ହେବାକୁ ନେଇ ଦୁଃଖିତ ଥିଲେ ମଧ୍ୟ ଦେଶ ସେବାରେ ସେ ପ୍ରାଣବଳି ଦେଇଥିବାରୁ ଗର୍ବିତ ହୋଇଥିବା କହିଛନ୍ତି ବାପା ଜିତେନ୍ଦ୍ର ବେହେରା। ଏପରିକି ତାଙ୍କର ଆଉ ଗୋଟିଏ ପୁଅ ଥିଲେ ତାଙ୍କୁ ମଧ୍ୟ ସେନାରେ କାର୍ଯ୍ୟ କରିବାକୁ ପଠାଇଥାନ୍ତେ ବୋଲି କହିଛନ୍ତି। ସହିଦ୍ ମନୋଜ ବେହେରାଙ୍କର ଆଜି ଶ୍ରାଦ୍ଧ ଦିବସରେ ସାରା ନିଆଳି ଅଞ୍ଚଳ ତାଙ୍କୁ ମନେ ପକାଉଛି। Bureau report, Utkal 24 news.
ହଁ, ପୁଅ ତ 4 ବର୍ଷ ହେଲା ସହିଦ ହେଲା। ଆଉ ଶ୍ରାଦ୍ଧ ଦିବସ ସାରା ଦେଶ ପାଳୁଛି, ଆମେ ସେମିତି ପାଳୁଛୁ। ଗୀତା ଫିତା ଟିକେ କଲୁ, ଆଉ ନାମ ଯଜ୍ଞ କଲୁ, ଆଉ ବହୁତ ଲୋକ ବି ସମାଗମ ହେଇଥିଲେ। ଆଉ ପୁଷ୍ପମାଲ୍ୟ ଦେଇକି ତାର ଇଏ ଆତ୍ମା ସଦ୍ଗତି ସମସ୍ତେ ପ୍ରାର୍ଥନା କଲେ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ବହୁତ ଗର୍ବ କରୁଛି, କିନ୍ତୁ ଆଉ ଗୋଟିଏ ପୁଅ ସାଙ୍ଗେ ପଠେଇଥାନ୍ତେ ଆଉ, କିନ୍ତୁ ବୋହୂ କଳାକନା ବୁଲେଇ ଚାଲିଗଲା ବସିକି। ସେ ତାର ଶହୀଦର ସ୍ୱାମୀ ସ୍ତ୍ରୀ ହେଇକିରି ତାର କିଛି ମାନ ସମ୍ମାନ କିଛି ରଖିଲାନି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।